ବଡ଼ ପାଟିରେ କହ ଭାଇ, ଟିକେ
ପିଲାମାନେ ଭଲ ଅଛ?
ହଁ।
ପିଲାମାନେ, ଆଜି ଆମେ ନୂଆ ପାଠ ପଢିବା। ପିଲାମାନେ, ଆଜି ଆମେ କୈଶୋର ଶିକ୍ଷା ଓ ବାଲ୍ୟ ବିବାହ ବିଷୟରେ ଜାଣିବା। କହିଲ ଦେଖି, ପରା ହେଇଥିବା ମାଠିଆ ଓ ପରା ନ ହେଇଥିବା ମାଠିଆରେ ପାଣି ରଖିଲେ କେଉଁ ମାଠିଆଟି ଭାଙ୍ଗିଯିବ?
ଗୁରୁମା, ପୋଡ଼ା ହେଉନଥିବା ମାଠିଆଟି ଭାଙ୍ଗିଯିବା, କାରଣ ସେ ପାଣିରେ ମିଳେଇଯାଏ।
ଠିକ କଥା, ସାବାସ, ବସି ପଡ଼। ଆରେ, ମୋ ପିଲା ତ କେତେ ଭଲ। ଠିକ କଥା। ପିଲାମାନେ, ତୁମେମାନେ ମନେ ରଖ, ତୁମ କିଶୋର କିଶୋରୀଙ୍କ ବୟସ ଠିକ ସେହିପରି। 10ରୁ 18 ବୟସ ପିଲାମାନଙ୍କୁ କିଶୋର କିଶୋରୀ କୁହାଯାଏ। ଏଣୁ ଏହି ବୟସରେ ତୁମର ସମ୍ପୂର୍ଣ୍ଣ ଶାରୀରିକ ଓ ମାନସିକ ବିକାଶ ହୋଇନଥାଏ। ଯଦି ଏହି ବୟସରେ ତୁମର ବିବାହ କରାଯାଏ, ତୁମେ ପରିବାରକୁ ସମ୍ଭାଳିବା ଦକ୍ଷତା ଓ ସନ୍ତାନ ଜନ୍ମ କରିବା କ୍ଷମତା ନଥାଏ, ଯାହା ଫଳରେ ଅକାଳରେ ମା ପିଲାର ମୃତ୍ୟୁ ଘଟେ ଓ ନିଜ ସ୍ୱପ୍ନ ମଧ୍ୟ ବର୍ବାଦ ହୋଇଯାଏ। ତୁମର ବା ତୁମ ସାଙ୍ଗର ଏହି ବୟସରେ ବିବାହ ବାଧ୍ୟବାଧକତାରେ କରନ୍ତି, ତୁମେ ସେଠାରେ ଦୃଢ଼ତାର ସହ ପ୍ରତିବାଦ କରିବ, ନଚେତ୍ ଚାଇଲ୍ଡ ଲାଇନ୍ ନମ୍ବର 1098 କଲ୍ କରି ଜଣାଇବ। ପିଲାମାନେ, ବୁଝିପାରିଲ?
ଠିକ ଅଛି ଗୁରୁମା, ଆମେ ଦୃଢ଼ତାର ସହ ପ୍ରତିବାଦ କରିବୁ।
ଆଚ୍ଛା ହଉ, ଆସ।
ଅଛି ମା, ଗୋଟେ ଥିଲା ଭିତରେ ନାହିଁ, ଭିତରେ ଥିବ। ପିଲାର ତ ଏଇଠୁ ନେଇଗଲେ ସବୁ।
ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା।
ଆଗକୁ ମୁହଁ କରେ, ଆଗକୁ।
ହଇରେ ବାରିକା, ତୋ ଆଖିରେ ନିଆଁ ଲାଗିଯାଉ।
ଅଫଲାଇନରେ।
କୃଷ୍ଣ ଚୂଡ଼ା ରଙ୍ଗର ନାଲି ରାଣୀ, ମସ୍ତ ମସ୍ତ ଆଖିର ସର ଚାହାଣୀ।
ତୁ ମତେ ଚିହ୍ନିଲୁ ରେ ପୁଅ?
ଏଇଠି ମୋ ନାଁ ଭାଇଡାଙ୍ଗ, ମୁଁ ଯାହା ଲାଗେ ଆଉ ଛାଡ଼େନି।
ତିନିଟା ଛାଡ଼ି।
ଗୋଟେ ଥିଲା ଯେ ଜଳକଳସ ହେଇଗଲା, ଆର ତୁମ ଘରେ ରହିବ, ମୋ କଥାରେ ତ ରାଜି ହେଇଯା।
ଥାଉ ବା, ନା ମୋର ତୁଳସୀ, ତୋର ଥଣ୍ଡା ଜ୍ୱର ସବୁ ଛଡ଼େଇ ଦେବି। ମୋର କେତେ ସ୍ୱପ୍ନ ଅଛି, ପାଠ ପଢିବି, ଟିଭିଏସ୍ ସ୍କୁଟିରେ ଚଢ଼ିବି। ସେ ଯୋଉ ସ୍କୁଲ ଦେଖୁନା, ସେ ମାଣିକସା ସ୍କୁଲରେ ପାଠ ପଢି ଆସିବି। ମୋ ମାର ସ୍ୱପ୍ନକୁ ସାକାର କରିବି। ତୋ ପରି ଦରପୋଡ଼ାକୁ ବାହା ହୋଇ ମୋ ଜୀବନକୁ ନଷ୍ଟ କରିବାକୁ ଚାହେଁନି।
ଭଲ୍ୟୁମ୍ ଆଉ ଟିକେ କମାଇ ଦିଅନ୍ତୁ। ସେପଟେ ସାଉଣ୍ଡ ବେଶୀ ଅଛି, ସେ କହୁଛନ୍ତି ଯେ ବକ୍ସ ପାଖରେ ଅଛନ୍ତି। ଭଲ ଟିକେ କମାଇ ଦିଅନ୍ତୁ।
ତୁ ଯା ବେ।
ତାପରେ କାହାଟା କୁହାହେଇଥିଲା?
ମାମୁଁ।
କଣ ହେଲା ରେ?
ମାଇଲା।
ମାଇଲା? କୋଉଠିକି ମାଇଲା?
ଗାଲତେ।
ଗାଲକୁ ମାଇଲା?
ହଁ।
ଓହୋ, ମାରୁ। ଆରେ, କଥାରେ ଅଛି ପରା, ମୂଳରୁ ମାଇଲେ ଯିବ ସରି, ଦୀପଙ୍କ ସାଙ୍ଗେ ଟିପା ତୋଳେ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆରେ, ତା ବାପା ଗୋଟେ ବୁଢା ମଦୁଆ, ତା ପାଇଁ ଦୁଇ ବୋତଲ ସେ ବାଟିରୁ ଆଣି ପକେଇଦେଲେ ସିଏ ତ ଆମେ ଉଠୁ ବସ ଉଠୁ ବସ ହବ।
ଛଅ ସାତଟା ଟିମ୍ ଟାକେରା ଟାକେରା ଏଗୁଡ଼ା।
ନିଶା ନିଶା ରାତି ମଦ ସାଥୀ ମଦ କରିବନି ଜମା ସାରା।
ରେଡି ରେଡି।
ତାଳି ମାରି ଉତ୍ସାହିତ କରିବା ପାଇଁ ଅନୁରୋଧ।
ଏ ତୋ ସହିତ ସୋନା, ଇଏ ବା ମୋ ଝିଅର ନାଁ ଧରି ଡାକିଲା, ତା ସାହସ କେତେ? ଏ ଧୂଳିଆ ମଉସା, ତମେ ତିନି ମାରି ନିଅ।
ଏଇଟା ଟିକେ ଭଲ।
ବୁଝିଲ ଭାଇଧର, ଏ ବଟଲ ରଖ, କାମରେ ଆସିବ। ଏଇଟା ତମ ପାଇଁ ଆସିଛି। ଏଗୁଡ଼ିକ ତମକୁ ସବୁଦିନ ମିଳିବ। ଖାଲି ଆମ କଥାରେ ରାଜି ହେଲେ ହେଲା ମା।
ଏ ମୃତ୍ୟୁର ଅମୃତ କିଏ ବା ମନା କରିବ? ଏଗୁଡ଼ିକ ମତେ ସବୁଦିନ ମିଳେ। ମୁଁ ନିଜକୁ ତୁମ ପାଖରେ ବିକିଦେବି।
ବୁଝିଲ ଭାଇଧର, ତମ ଝିଅ କନ୍ୟା ରତ୍ନକୁ ମୋ ଭଣଜା ସହ ହାତକୁ ଦି ହାତ କରାଇଦେଲେ ଏ ତୁମକୁ କେବେ ଅଭାବ ରହିବନି।
ଆଉ ତିନିଟା।
ବିନା ଯୌତୁକରେ ଝିଅ ମା।
ମୁଁ ତୁମ କଥାରେ ରାଜି। କାଲି ଆମ ଘରକୁ ପ୍ରସ୍ତାବ ଧରି ଆସିବା। ଯାଉ, ବାଏ। ନିଶା ନିଶା ରାତି ମଦ ମୋ ସାଥୀ।
ଏ ସାବିତ୍ରୀ, କୁଆଡ଼େ ଗଲ କି? ଶୁଣୁଛ?
ଏତେ ସରଦରେ କାହିଁକି ଡାକୁଛ ବା? କଣ ହେଲା?
ବୁଝିଲ ସାବିତ୍ରୀ, ଆମ ଝିଅର ନା ଭାଗ୍ୟ ବଦଳିଗଲା। ସିଏ ଏବେ ବହୁତ ଖୁସିରେ ରହିବ।
ହଁ ସାବିତ୍ରୀ, ମୋ ଭଣଜା ଭାଇ ଡାକୁଛ, ତମ ଝିଅ ତୁଳସୀର ବିବାହ ପ୍ରସ୍ତାବ ଧରି ଆସିଛି।
କଣ କହିଲ? ତୁଳସୀର ବୟସ ହେଲାଣି, ମୁଁ ତାକୁ ବିବାହ ଦେବି? ଏବେ ତା ପାଠ ପଢିବା ବୟସ। ଏ ବୟସରେ ପରିବାର ମଧ୍ୟ ସେ ମୁଣ୍ଡାଇ ପାରିବନି। ପୁଣି ସେ ଅଧା ବୁଢା ବାଇଆକୁ ମୁଁ ମୋ ଝିଅକୁ ଦେବାକୁ ଚାହୁଁନାହିଁ।
ଶୁଣ ସାବିତ୍ରୀ, ଝିଅ ଆଉ ଘିଅ ଏ ଦୁଇ ଜଣଙ୍କୁ ବହୁତ ଦିନ ରଖନ୍ତିନି। ଆରେ ଝିଅ ମାନେ ତ ଜ୍ଞାନ ପାଇଲେ ହେଲା ମ।
ହଇରେ ପୁଅ, ମୋ ବାପା ମତେ 12 ମାସ ସଂସାର ଜାଲରେ ଛନ୍ଦି ଦେଇଥିଲେ। ଅବଶ୍ୟ ଦୁଇ ଚାରିଟା ଛୁଆ ନଷ୍ଟ ପରେ ଏ ବାୟା ଜନ୍ମ ହୋଇଥିଲା। ଆମେ ଗରିବ ଲୋକ, ଦିନେ ଖାଇଲେ 2 ଦିନ ଉପବାସ। ବେଳ ଭଲ ଅଛି ଯଦି ଏ ଘରର କନ୍ୟାକୁ ଶୀଘ୍ର ବିଦା କର।
ନା ନା, ମୁଁ ଏ ବାହାଘରରେ କଦାପି ରାଜି ନୁହେଁ। ମୁଁ ପାଠ ପଢିବି, ବଡ ହାକିମ ହେବି, ମୋ ସୁନାଲି ସ୍ୱପ୍ନକୁ ସାକାର କରିବି।
କଣ କହିଲୁ? ଝିଅଙ୍କର ପାଠ ପଢା? ଆଲୋ, ରୋଷେଇ ଶିଖ, ବିରି ବାଟ, ବେସର ବାଟ, ଏତିକି ଝିଅଙ୍କର ପାଠ ପଢା।
ନା ନା, ମୁଁ ମୋ ଝିଅକୁ ସେ ଅମଣିଷ ସହିତ ବିବାହ କରିବି ନାହିଁ। ସେ ପାଠ ପଢିବ।
କଣ କହିଲୁ? ତୋ ଝିଅକୁ ପାଠ ପଢାଇବୁ? ତୋ ବାପା ତତେ କେତେ ଯୌତୁକ ଦେଇଥିଲା ଯେ ସାଇତି ରଖିଛୁ। ତୋ ଝିଅ ପାଇଁ ରାଜକୁମାରଟା ଠିକ କରିଦେବି। ମୁଁ କହୁଛି ମାନେ ତା ବାହାଘର ସେଇଠି ହବ, ନହେଲେ ମୋ ଫସଲ ରୂପ ଦେଖିବ।
ନା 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 ବାପା, ମୁଁ ସେ ବାହାଘରରେ କଦାପି ରାଜି ନୁହେଁ।
ମୋ ମୁହଁରେ ଜବାବ ଦଉଛୁ? ମୁଁ କହୁଛି ମାନେ ତାହା ହିଁ ହବ।
ହଲୋ, କଣ କହିଲୁ? ତୋ ପାଠ ପଢା ଚୁଲିକୁ ଯାଉ। ହଲୋ ଅଲକ୍ଷଣୀ, ତୋ ମୁହଁରେ ଲାଜ ନାହିଁ? ବାପା ମୁହଁରେ ଜବାବ ଦେଉଛୁ। କଥାରେ ଅଛି, ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଏ କଣ କହୁଛୁ? ଆରେ ଭୈୟା, ତୋ ପୁଅକୁ ପାଠ ପଢା, କିନ୍ତୁ ସେ ଅଲକ୍ଷଣୀକୁ ନୁହେଁ।
ହିନ୍ଦୀ ସଙ୍ଗ।
ଶୁଣ ସାବିତ୍ରୀ, ମୋ କଥାରେ ରାଜି ନହେଲେ ତୁମ ମା ଝିଅ ଦୁଇ ଜଣଙ୍କୁ ପୋଡ଼ି ମାରିଦେବି। ଧୁଳିଆ ଭାଇ, ତୁମେ ଘରକୁ ଯାଅ। କାଲି ଏ ବାହାଘର ନିଶ୍ଚୟ ହବ, ପ୍ରସ୍ତୁତ କର।
ହଉ ଆଉ।
ମା ମା, ତୁ ଏ ବାହାଘରକୁ ବନ୍ଦ କରିଦେ, ନହେଲେ ମୁଁ ମରିଯିବି।
ମୋ ପାଖରେ କିଛି ଉପାୟ ନାହିଁ ରେ ମା। ଝିଅମାନଙ୍କର ଜନ୍ମ ପାଣି ଫୋଟକା ପରି।
ମା,
ପୁରୁଷମାନଙ୍କ ପାଇଁ ଝିଅମାନେ ଖେଳନା ହୋଇ ବଞ୍ଚିଥାନ୍ତି।
ନାଇଁ ମା।
ମୁଁ ତୋତେ ଜନ୍ମ ଦେଇଛି, ହେଲେ କରମ ଦେଇନି। ତୋ ଭାଗ୍ୟରେ ଯାହା ଥିବ ତାକୁ ନେଇ ବଞ୍ଚିବାକୁ ଚେଷ୍ଟା କର ମା।
ନା ମା, ନା।
ପାଇଁ ପ୍ରସ୍ତୁତ ରହିଥା।
ନା ମା, ମା।
ପ୍ରଥମରୁ ଷ୍ଟାର୍ଟିଂ।
ନା, ମତେ କିଛି କରିବାକୁ ପଡିବ। ଏ ବାହାଘରକୁ ବନ୍ଦ କରିବାକୁ ପଡିବ। ଏ ଅନ୍ୟାୟକୁ ଶେଷ କରିବାକୁ ହବ।
ଏଟା ତାହେଲେ ତମ ପାଖରେ ରହିବାକୁ ପଡ଼ିବ କେତେବେଳେ।
ହଁ, ଏଇଠି ଆପଣ ବସିବ ନା, ବାସ୍। ଏଇ ଗୀତଟା ଫାଷ୍ଟ ବାଜିବ, ତାପରେ ସାହାନାଇଟା ବାଜିବ।
ଏଟା ମୁଁ ରଖିଛି।
ସବୁ ଦେଇକି
ପୁଣି ଆଉଥରେ ଖୋଜିବାକୁ ଅସୁବିଧା, ପୁଣି ତାକୁ ରଖିଛି।
ତାକୁ ହିଷ୍ଟ୍ରି ଦେଖିଦେଲେ ଫାଷ୍ଟ ବସିବ।
ହ୍ୟାଲୋ ସାର୍, 1098, ମତେ ସାହାଯ୍ୟ କରନ୍ତୁ ସାର୍, ମତେ ସାହାଯ୍ୟ କରନ୍ତୁ।
ସେଟିଂ ଆପଣ
ମୋର ଅନିଚ୍ଛା ସତ୍ତ୍ୱେ ମୋର ବାପା ଜୋର ଜବରଦସ୍ତ ବାରିପଛା ସ୍କୁଲ ପଛପଟେ ଥିବା ମନ୍ଦିରରେ ବାହାଘର
ନା, ପୁଅ ଝିଅ ସବୁ ହେଇଯିବ, ଆପଣ ହବ। ଇଏ ଆମର ଖାଲି
ପୋଲିସଟା ମୁଁ ୟୁଜ୍ କରିବି।
ଆଚ୍ଛା, ଡ୍ରେସଟା ନା ପୋଲିସଟା?
ନାଇଁ, ପୋଲିସଟାକୁ ତ ସେଟା ଠିଆ କରିଦିଅ।
ଏ ବାହାଘରକୁ ବନ୍ଦ କର। କିଏ ବା ଏ ବାହାଘର ବନ୍ଦ କରିବାକୁ?
ମୁଁ ହଉଛି ଚାଇଲ୍ଡ ଲାଇନ୍ ଅଫିସର। କମ ବୟସ ଝିଅମାନଙ୍କୁ ବିବାହ କରିବା ଆଇନ ତ ଅପରାଧ। ତୁମ ଝିଅର ବୟସ 15 କମ, ତୁମେ ତାକୁ ବିବାହ କରି ନରକକୁ ଠେଲି ଦଉଛ। ଏଇ କାରଣ ପାଇଁ ତୁମକୁ ଫାଶୀ ଦଣ୍ଡ ହୋଇପାରେ।
ପୋଲିସ ଠିଆ କରିଦେଇଥିଲେ।
ଏ ବୋଉ।
ନା ସାର୍, ମୁଁ ମୋ ମଦ ନିଶାରେ ମୋ ହିତାହିତ ଜ୍ଞାନ ଭୁଲି ଯାଇଥିଲି। କନ୍ୟା ଭଳି ରତ୍ନକୁ ସଂସାରୀ ହାତରେ ଠେଲି ଦେଇ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦିଅନ୍ତୁ ସାର୍।
ହଉ, ଠିକ ଅଛି, ଉଠ। ଶୁଣ ଭାଇ ଧର, ସରକାର ପୁଅ ଝିଅମାନଙ୍କ ପାଇଁ ସର୍ବାଙ୍ଗୀ ବିକାଶ ପାଇଁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ତରଫରୁ 1600 ବିଦ୍ୟାଳୟ ଖୋଲାଯାଇଛି। ସେଠାରେ ପୁଅ ଝିଅମାନଙ୍କୁ ପାଠ ପଢ଼ାର ସୁଯୋଗ ଦେଇ ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଓ ଝିଅକୁ 18, ପୁଅକୁ 21 ବର୍ଷ ପୂର୍ବରୁ ବିବାହ କରିବା ଆଇନତଃ ଅପରାଧ।
ଧନ୍ୟବାଦ ସାର୍, ଏ ନରକରୁ ମତେ ଉଦ୍ଧାର କରିଥିବାରୁ। ଏବେ ମୁଁ ଭଲ ପାଠ ପଢିବି, ମୋ ସୁନେଲି ସ୍ୱପ୍ନକୁ ସାକାର କରିବି। ହେ ମୋର ବାପା ମା ମାନେ, ମୋ ଭଳି ସରଗୀ ଫୁଲକୁ କମ ବୟସରେ ବିବାହ କରି ସେମାନଙ୍କ ଜୀବନକୁ ନଷ୍ଟ ନ କରି ସେମାନଙ୍କ